Hello, hi, welcome and welcome back to my channel. ତ ବହୁତ ଦିନ ପରେ ମୁଁ ପୁଣି ଆଉ ଥରେ ଆଜି ବ୍ଲଗ୍ ପୋଷ୍ଟ କରୁଛି, କାହିଁକିନା ମଝିରେ ଏକ୍ଜାମ୍ ବଗେରା ରହିଯାଇଥିଲା, ତ ତା ଟେନସନ୍ରେ ମୁଁ ବ୍ଲଗ୍ ପୋଷ୍ଟ କରିପାରିନଥିଲି। ଆଉ ଏବେ ମୁଁ ପଚାରିଥିଲି ବି କି କେଉଁ ଲାଙ୍ଗୁଏଜ୍ର ବ୍ଲଗ୍ ଦରକାର, ତ ସମସ୍ତେ ମୋତେ କହିଲେ କି ଓଡ଼ିଆ ଲାଙ୍ଗୁଏଜ୍ର। ଆଉ ଓଡ଼ିଆ ଲାଙ୍ଗୁଏଜ୍ର ବହୁତ ଅଧିକା ଭୋଟ୍ ଆସିଥିଲା, ତ ସେଥିପାଇଁ ମୁଁ ଭାବିଲି କି ହଉ ଚାଲ, ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ କରିବାର। ଆଉ ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଛି, ଆମ ଘରେ ଗୋଟେ ମ୍ୟାରେଜ୍ ଅଛି, ସେ ମ୍ୟାରେଜ୍କୁ ଯିବା ପାଇଁ। ଆଉ ମୁଁ ଏବେ ମାମା ସାଙ୍ଗରେ ଯିବି। ତ ଚାଲନ୍ତୁ ଦେଖିବା ଗାଁରେ କିଏ କିଏ ଆସୁଛନ୍ତି। ଗାଁରେ ସମସ୍ତେ ଆସିଥିବେ ଆଜି। ଆଜି ବହୁତ ମଜା ହେବ, ମୁଁ ସବୁ ଦେଖେଇବି ଆପଣଙ୍କୁ। ମାନେ ମୁଁ ରେଡ଼ି ହେଇସାରିଲିଣି, କିନ୍ତୁ ମୋ ମା ବସିକି ଏଠି ଫୋନ୍ ଦେଖୁଛି। ମାନେ ତାହେଲେ ଆମେ ଯିବୁ କେତେବେଳେ? ସମସ୍ତେ ଆସିକି ପହଞ୍ଚିଲେଣି, କିନ୍ତୁ ମୋ ମାଆର କିଛି ଟେନସନ୍ ହିଁ ନାହିଁ। ସେ ବସିକି ଏଠି ଫୋନ୍ ଦେଖୁଛି। ତାପରେ ମୋତେ ସେ କହୁଛି କି ଜଲ୍ଦି ବାହାର, ଜଲ୍ଦି ବାହାର, ସମସ୍ତେ ଆସିଗଲେଣି, ସମସ୍ତେ ଆସିଗଲେଣି। କିନ୍ତୁ ମହାରାଣୀ ଏଠି ବସିକି ଫୋନ୍ ଦେଖୁଛନ୍ତି। ସବୁ କାମ ଆମେ ସାରିଲୁ, ତାପରେ ମୋ ମା ଯାଇଥିଲା ଲୁଗା ଆଣିବା ପାଇଁ। ସବୁଠୁ ମୋତେ ଲାଗୁଛି ସବୁଠୁ ଲାଷ୍ଟରେ ଆମେ ପହଞ୍ଚିବୁ। ଆଉ ଆମକୁ କୁହାହେଇଛି କି ସବୁଠୁ ଲାଷ୍ଟ ଯିଏ ପହଞ୍ଚିବ ସେ ଆଇସ୍କ୍ରିମ୍ ଧରିକି ଆସିବ, କିନ୍ତୁ ମୋ ମା ରେଡ଼ି ହେଉନି ଜଲ୍ଦି।
ଆଇସ୍କ୍ରିମ୍ ନେଇପାରିବୁନି ଆମେ ସେମାନେ ସବୁ।
ଲାଗୁଛି ଆମକୁ ହିଁ ଆଇସ୍କ୍ରିମ୍ ଧରିକି ଯିବା ପାଇଁ ପଡ଼ିବ। ଆମେ ପହଞ୍ଚିଲୁ ଏବେ ଘରେ, ଆଉ ସବୁ ପହଞ୍ଚି ଯାଇଛନ୍ତି, ଆଉ ଆମେ ଆଇସ୍କ୍ରିମ୍ ଆଣିଲୁ। ଧରିଆ। Happy Mother's Day.
Thank you.
କିଛି ଗିଫ୍ଟ ଦେଇପାରିବିନି, ସେଥିପାଇଁ ଖାଲି ହଗ୍ କରିଦେଉଛି। ବାବା, ଶ୍ରଦ୍ଧା।
ଆଗ ଆସିନା, ଆଗେ ଦାଦାକୁ ଉଠେଇବ।
ଖୁଡ଼ି ଆସିନାହାନ୍ତି?
ସେଇଠି।
କୋଉଠି?
ବାହାଘର ସେ ପରା ବାହାଘରେ ଆସି ଆଉ ଟିକେ
ପଳେଇ ସାରିଲେଣି ସେ। ଶ୍ରଦ୍ଧା, ତୁମ ହାତ ଧର। ଶ୍ରଦ୍ଧା, ଆମ ସାଙ୍ଗେ ଯାଉ।
ମତେ ଲାଗିଲା ଏଇ ପାଖରେ ଏଇଠି ଗଲେ ପଡ଼ିଯିବି।
ଆମେ ଯାଉଛୁ ଏବେ ବାହାଘର।
ଆମ ଶ୍ରଦ୍ଧା ଆଉ ତ ଖୁଡ଼ି ଯୋ।
ବୁଝି ନାଇଁ ପାରିଲି। ତମେ, ମୁଁ ଆଉ ମାମା ଯିବା। ଆଚ୍ଛା।
ଶ୍ରଦ୍ଧା।
କାଉ, ତୋ ଛୁଆ କାଇଁ? ରାସ୍ତାଟା କେତେ ଖରାପ ହେଇଛି।
ହବ, କଂକ୍ରିଟ ହବ ପରା।
ହଉ, ତମେ ଚଷମା ପିନ୍ଧିଦିଅ। ନାଇଁ, କାକା, ତମେ ପକେଇବନି ନା, କୁହ ନା। ଓହ୍ଲେଇ ଯିବି କି ମୁଁ? ଡର ଲାଗୁଛି ତ ମତେ। ଚାଲ ବସ। ଦେଖା। ଖାଇକି ଆସିନଛୁ, ଆମକୁ ଭୋକ ଲାଗୁଛି ଏବେ। ତ ଆମେ ଯାଉଛୁ ଏ ପାଖ ଦୋକାନରେ କିଛି ଗୋଟେ କିଣିବା ପାଇଁ। କ'ଣ ଖାଇବା କହ?
ଜଲେବି ଖାଇବା।
ଥଣ୍ଡା ବାଲା ଜିନିଷ ନେବାର ନା କୁରକୁରେ, ଲେସ୍ ବଗେରା?
କୁରକୁରେ ଏଠି ନେଇଯିବା।
କୁରକୁରେ ନେବୁ? ଏଇଠି ନେ ତାହେଲେ, କ'ଣ ନେବାର?
ଏଇଟା ନେଇଯିବା ନା, ଏଇଠି ଗୋଟେ ନେଇଯିବା।
ଏଇ ବାଲା ଲେସ୍ ନେବା।
ଏଇଟା ଗୋଟେ ନେଇଯିବା।
ଏଇ ବାଲା ନେବା। ଶ୍ରଦ୍ଧା, ଏଇଟା ଆଉ ଭଲ ଲାଗୁନି, ମୁଁ ଖାଇସାରିଛି। ଟମାଟୋ ବାଲା ହିଁ ଭଲ ଲାଗୁଛି। ଆଣିଦେଲୁ? ଏଠୁ ଗୋଟେ ନେ, କୁରକୁରେ ଗୋଟେ ନେ।
କିଛି କୋଲ୍ଡ ଡ୍ରିଙ୍କସ୍ ପିଇବା କି? ମାନେ ଲିଟରାଲି ଜାଣିପାରୁନାହାନ୍ତି କି ସେ କଳସୀରେ ନାଁ କାହାର ଲେଖିବେ ବୋଲି।
ମଣିଷ କେମିତି ବନେଇବି?
ଏଇ ଶିଖିଛି ବନ।
ମାନେ ବେହତରିନ କରିବା ଚକ୍କରରେ ଦେଖାଯାଉ କଣ କରୁଛ ତମେ।
ତୁ ନିଜେ କରିଦେବୁ, କହିଲା ଆଇଡିଆ ଦେଇଦେଉଛି, ସେ ମତେ ଆଇଡିଆ ଦେବ, ମୁଁ କରିବି।
ଏମିତି ମଣିଷ ହବ ଆଉ
ଏଇଟା ମଣିଷଟା।
ଏଇଟା ମୁଁ।
ଯେ ତାର ବେକ ନାଇଁନି, ଡାଇରେକ୍ଟ ଦେହ ଷ୍ଟାର୍ଟ ହେଇଗଲା ଯେ।
ଏଇଟା ତାର ନାନା।
ସେଇଟା ତାର ନା ଚେରଙ୍ଗା ଚେରଙ୍ଗା ହାତ ଗୋଡ଼ ବାଜିବନି ନା ଆଉ ତାର ଆଇକି ବନେଇବ, ତାର ଆଇକି ବନେଇବ।
ଏ ବାବା, ତମେ କଣ ବନଉଛ?
ଏଇଟା ହାତ।
ୟାଠୁ ତ ଭଲ ମୁଁ ହିଁ ବନେଇ ଦେଇଥାନ୍ତି।
ହଁ ତ।
ଆରେ ଏମିତି ହିଁ ବନାନ୍ତି।
ଏଇଟା ଗୋଡ଼।
ଏଇଟା କିସ ଭାଇ, ତମେ ତ ପୁରା ଡାଇରେକ୍ଟ ଇଏ ବନଉଛ, ଯୋଉ କୁକୁଡ଼ା ବଗେରାର ଗୋଡ଼।
ଏଗା ତା ଦାଦା ନାନା ବନଉଛି।
ଏମିତି ବନା ନାଇଁ କିଲୋ ଦିଦି, ଏମିତି ଟିକେ, ତାପରେ ଆଉ ଗୋଟେ ଗୁଲ କରିଦେଇକିରି।
ଇଏ ତ ତାର ପଙ୍ଖ, ମାନେ ପଙ୍ଖ ବି ବାହାରିଲା, ଉଡ଼ିକି ପଳେଇବ ରେ ଇଏ ତ।
ଆଉ ଗୋଟେ ବନା।
ଚାଲେ, ମୁଁ କରିଦଉଛି ତ।
ତାପରେ ଆମର ଆଉ ଜଣେ କଳାକାର ବାହାରିଛନ୍ତି, ସେ କଣ କରୁଛନ୍ତି ଦେଖିବା ଆମେ।
ତାପରେ ଟ୍ରେଙ୍ଗେଲ ଗୋଟେ ଥାଇ ହେଲା, ମୁଁ କୋଉଠି ଗୋଟେ କାହା ଶାଢ଼ୀ
ଟିକେ ନାକୁ ବେକ ଥିବ ଜଷ୍ଟ, ହଁ। ତାପରେ ଟ୍ରାଇଙ୍ଗେଲ ଗୋଟେ ବନାଅ। ଏଡ଼େ ମୋଟା ଟ୍ରାଇଙ୍ଗେଲ।
ହେଇଗଲା।
ଶବଟା ଶୋଇଛି ଭଳିଆ ଦେଖାଯାଉଛି।
ରହ, ହାତ ବଢିନି।
ସବୁଟା ଶୋଇଛି।
ହାତ, ଆହୁରି ହାତ ବି ବାହାର କରିବ ତମେ।
ହୁଁ, ସେ ବି ବେକରୁ।
ବର୍ବାଦ।
ହେଲା।
ଦିଅ ନା, ମାକୁ ପଚାର।
ମୁଁ କହୁଛି ହେଲା, ଜଣେ କହୁଛି ବାଇ।
ଜଣେ କହୁଛି I ପର ପର ଉଡ଼ିଗଲା।
ଆଉ ଜଣେ କହୁଛି ମୁଁ ସାବଧାନ ପୋଜିସନରେ ଠିଆ ହେବି। ଏ ରୁହ, ମୁଁ କରିଦଉଛି, ମୁଁ କରିଦଉଛି, ତମେ ଏମିତି କରନି ପ୍ଲିଜ।
ବୁଲେଇ ବୁଲେଇ କରିଦଉଛି। ଚିତ୍ର ବିଚିତ୍ର କରିବା ତ, ଏତେ ନାହିଁ ସେତେ ନାହିଁ, ଆମେ
ଫୁଲ ଫୁଲ କରିଦିଅ, ଫୁଲ।
କିଛି ଆସେନି ଏମାନଙ୍କୁ।
ତାପରେ ଲେଖିଦେବ ସେଠି କଣ ଗୋଟେ ଲେଖିଦେବ।
ସାନୁ ପାଖକୁ ଉଡ଼ିଗଲା ମିନି।
ଶାଶୁ ମା ବଢିଆ କହୁଥିଲେ, ସାନୁ ପାଖକୁ।
ପରଜାପତି ସେଇଟା ତ ପଚାରିବି।
ଏଇ ଭଗବାନ, ମୁଁ ନାଇଁ ପାରିବି। ଏ ଦିଦି, ଏ ପଚାର ନା, କଣ ଲେଖିବେ ପଚାର ନା, କଣ ବୋଲି ଲେଖି କହିଲେ ଉଡ଼ିଯିବ ପ୍ରଜାପତି କାହାକୁ କହିଲେ ଗୋଟେ କୁହ ନା ସେଟା।
ସାନୁ ପାଖକୁ ଉଡ଼ିଯିବ କହିଲେ, ମୁଁ ଶୁଣିଛି ସେଟା।
ସେଟା କହିଲେ ଯେ।
ପରଜାପତି ଉଡ଼ିଗଲା ସାନୁ ପାଖକୁ।
ଆଉ ଗୋଟେ ବି ଜାଣିଥିବେ ସେମାନେ, ମାନେ ତ ସରିଲାନି କଥା ଯାହା ହଉଛି। ପଚାର ଲୋ, କଣ ଲେଖିମୁ?
କହିଦିଅ ନା ସେମାନେ କଣ ଲେଖିବେ କଳସୀରେ।
ଫୁଲ ତ କରନ୍ତି, ଲେଖନ୍ତି କିଛି ତ ଲେଖନ୍ତି।
ଯେ ତମର ଫୁଲଗା ଦେଖିଲେ ତ ଫୁଲଗା ବି ଲାଜେଇ ଯିବେ।
ଲେଖିଦିଏ ଫୁଲ।
ମୁଁ ବି ଲେଖିଦଉଛି ଗୋ।
ଯେ ଶୁଣ ନା, ତମର ଫୁଲଗା ଦେଖିଲେ ତ ଫୁଲ ଗୁଡ଼ା ବି ଲାଜେଇ ଯିବେ।
ଏଠି ଲେଖିଦେବାରେ ରୁହ, ଗୋଟେ ସାଇଡ ଲେଖିବା ନା, ଏଇ ଉପରେ ଲେଖିଦେବା।
ଉପରେ ଲେଖିଦେବା।
ଏଠି କଣ ମାଟି ଘୋଳା ହଉଛି।
ଏଇ ନା କିରେ
ଧର ଟିକେ।
ମାନେ ମୁଁ ବ୍ଲଗ୍ କରୁଛି, ସେ ମତେ କହୁଛନ୍ତି ଭିଡ଼ିଓ ବନା।
ସାଜନ ଧର।
ମମି।
ସେ ଭିତରକୁ ଯା, ଭିତରକୁ ଯା, ଭିତରକୁ।
ଯା କନ୍ୟା ଯା।
ମମିର ବାହାଘରରେ ଆଇକୁ ଏମିତି କରିଥିଲେ।
ରୁହ ସାଜନ, ପାଞ୍ଚ
ଖୁଡ଼ିକୁ ହାପି ମଦର୍ସ ଡେ କହିଲେନି।
ଏପଟେ। ସେ ଠେକାଟା ମୁଣ୍ଡେଇ ଦିଅ ଉପରେ।
ୱାର୍ଲଡର ସବୁଠୁ ପଚିରି ଛୁଆ ତାକୁ ଏନା ପୁରା ପ୍ରୁଫ୍ ସାଙ୍ଗରେ ଆସ ନା, ଟିକେ ଶୁଣ ମୋ କଥା, ଆସ ଟିକେ।
ଆଗା ଜିନିଷ ଗା।
ଟିକେ ଶୁଣ ମୋ କଥା, ଟିକେ ଶୁଣନୁ।
ସେମାନେ ତ ସେଟା ଚିତ୍ରେଇ ସାରିଲେ।
ହେଲା। ଇଏ ଆମର ଭଲ ଛୁଆଟେ। ଦେ ଶ୍ରଦ୍ଧା, ଆମ ମୁହଁ ଦେଖେଇଦେ ଟିକେ। ଜାଣିନାହିଁ, ଆମେ ପଳେଇ ଆସିଛୁ ମ୍ୟାରେଜରୁ ଏବେ ଘରକୁ କିଛି ଟାଇମ୍ ପାଇଁ। ତାପରେ ଆମେ ସବୁ ଭାବିଲୁ କି ଏବେ ଆମେ ଆମ୍ବ ଆଣିବା ପାଇଁ ଯିବୁ ସମସ୍ତଙ୍କ ଘରକୁ ପଶିକି, ସେଥିପାଇଁ ଆମେ ଯାଉଛୁ।
ଆମ୍ବ ମାଗିବା ପାଇଁ ବ୍ୟାଗ୍ ଧରିକି।
ବି ଅଛି ଏଠି।
ଏ ଗଛଟା ପଡ଼ିଯାଇଛି ଏଇଟା। କେମିତି କରିବା ଆମେ? ଇଏ ବି ଅଛି ଏଠି। ଯିବା କେମିତି ଆମେ?
ଏଇଠି ଆମ୍ବ ପଡିଛି ଗୋଟେ, ସେଟା ଉଠେଇବନି ହେଲା।
ସେଇଟା ଉଠାଅନି।
କୋଉ ଦିନଠୁ ପଡିଛି। ଆମେ ପଳେଇଥିବା ଏଇଠୁ। ନାଇଁ, ପଡିଥାଉ।
ଚାଲ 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 ସୁଧା, ଚାଲ, ଆଗକୁ ଚାଲ।
କେମିତି?
ଏଠି ପକାଅ।
ତୁ ସେଇ ଯଦି ନେବା
କିଛି ଟାଇମ୍ ତ ମୋତେ କରିବା ପାଇଁ ପଡ଼ିବ।
ହେଇଟା ଗୋଟେ। ହେଇଟା ହେଇଟା ହେଇଟା।
ସେଇଟା ଗୋଟେ ଉଠାଅ।
ହେଇଟା ଗୋଟେ ଅଛି।
ଆମେ ଆମ୍ବ ନେଇକି ଆସିଛୁ। ଆମେ ରେଡ଼ି ହେଇଯାଇଛୁ ଆଉ ଯିବୁ ମ୍ୟାରେଜକୁ। ଲାଇଟ୍ ନାହିଁ, ସେଥିପାଇଁ ମେକଅପ୍ ଏତେ ଠିକ୍ସେ ଜଣାପଡ଼ୁନି। ଆମେ ଏତେ ସୁନ୍ଦର ହେଇକି ଆସିଛୁ, ଏମାନେ ଆମକୁ ବ୍ୟାଗ୍ ବୁହା କରାଉଛନ୍ତି। ମୁଁ ଆଜି କାଶ୍ମୀରୀ ବ୍ୟାଙ୍ଗଲ୍ସ ପିନ୍ଧିଛି। ଆକ୍ଚୁଆଲି କାଲି କ'ଣ ହେଇଛି, କାଲି ଆମେ ମ୍ୟାରେଜ୍ କଲୁ, ତାପରେ କିଛି ଟାଇମ୍ ପରେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, କାହିଁକିନା ଦିନ ସାରା ଚାର୍ଜ ହେଇନି। ନାହିଁ ମୁଁ ଚାର୍ଜର ନେଇକି ଯାଇଛି, କାହିଁକିନା ଆମକୁ ଆସିଯିବାର ଥିଲା, ତ ସେଥିପାଇଁ ମୁଁ ଚାର୍ଜର ଫାର୍ଜର କିଛି ବି ନେଇକି ଯାଇନି। ତ ମୋ ଫୋନ୍ ପୁରା ଡେଡ଼୍। ମୋ ମ୍ୟାରେଜ୍ର କିଛି ବି କ୍ଲିପ୍ସ ନେଇପାରିଲିନି, ସେଥିପାଇଁ ସରି। ମୁଁ ଆଗକୁ ଧ୍ୟାନ ରଖିବି କି ହଁ, ମୋତେ ଚାର୍ଜର ନେଇକି ଯିବାର ଅଛି, କାହିଁକିନା ମୁଁ ପୂର୍ବରୁ କେବେ ବି ଚାର୍ଜର ନେଇନି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଲଙ୍ଗ୍ ଭିଡ଼ିଓଜ୍ ବନଉଛି, ପ୍ଲସ୍ ଘରେ ରହୁଛି, ମାନେ ତ ଫୋନ୍ ବି ଟିକେ ଦେଖା ହୁଏ, ତ ସେଥିପାଇଁ ମୁଁ ଚେଷ୍ଟା କରିବି କି ନେକ୍ସଟ ଟାଇମ୍ରୁ ଏସବୁ ଜିନିଷରେ ଧ୍ୟାନ ଦେବି। Thank you so much for watching.